Welcome to News GK Quiz. Please ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନରେ ଗୋଟାଏ ବି କ୍ଷେତ ନାହିଁ? ଅପସନ୍ ଗୁଡ଼ିକ ହେଲା କ ସିଙ୍ଗାପୁର, ଖ ଚାଇନା, ଗ ଭାରତ, ଘ ରୁଷିଆ। ସଠିକ୍ ଉତ୍ତର ହେଲା କ ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସବୁଠାରୁ ବଡ଼ ସରକାରୀ ଚାକିରି କ'ଣ? ଅପସନ୍ ଗୁଡ଼ିକ ହେଲା କ ରେଞ୍ଜର, ଖ ଇଞ୍ଜିନିୟର, ଗ ଆଇଏଏସ୍, ଘ ଡାକ୍ତର। ସଠିକ୍ ଉତ୍ତର ଅପସନ୍ ଗ ଆଇଏଏସ୍। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଗୁଡ଼ିକ ହେଲା କ 60 ଦିନ, ଖ 110 ଦିନ, ଗ 34 ଦିନ, ଘ 85 ଦିନ। ସଠିକ୍ ଉତ୍ତର କ 60 ଦିନ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେଉଁ ବ୍ୟକ୍ତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ରାଷ୍ଟ୍ରପତି, ଖ ଅର୍ଥମନ୍ତ୍ରୀ, ଗ ମୁଖ୍ୟ ଶାସନ ସଚିବ, ଘ ରାଜ୍ୟପାଳ। ସଠିକ୍ ଉତ୍ତର କ ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜରେ କେତୋଟି ଗିଅର ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 40ଟି, ଖ 88ଟି, ଗ 205ଟି, ଘ 123ଟି। ସଠିକ୍ ଉତ୍ତର କ 40ଟି ଗିଅର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼େ ନାହିଁ? ଅପସନ୍ ଗୁଡ଼ିକ ହେଲା କ ମୁଣ୍ଡ, ଖ ଗୋଡ଼, ଗ ନାକ, ଘ ଆଖି। ସଠିକ୍ ଉତ୍ତର ହେଲା ଘ ଆଖି କେବେ ବଢ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜରେ କେଉଁ ଫଳ ନେବା ଅପରାଧ ଅଟେ? ଅପସନ୍ ଗୁଡ଼ିକ ହେଲା କ ନଡ଼ିଆ, ଖ କମଳା, ଗ ପିଜୁଳି, ଘ ସେଓ। ସଠିକ୍ ଉତ୍ତର ହେଲା କ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ କବରସ୍ଥାନ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା କ ସାଉଦି ଆରବ, ଖ ଇରାକ, ଗ ଆଫଗାନିସ୍ତାନ, ଘ ପାକିସ୍ତାନ। ସଠିକ୍ ଉତ୍ତର ଖ ଇରାକ। ପରବର୍ତ୍ତୀ ପ୍ରଶ୍ନ, ଚା ପିଇବା ପରେ କ'ଣ ଖାଇଲେ ମଣିଷ ମରିଯିବାର ସମ୍ଭାବନା ଥାଏ? ଅପସନ୍ ଗୁଡ଼ିକ ହେଲା କ ଡାଲି, ଖ ରୁଟି, ଗ ଚ୍ୟବନପ୍ରାଶ, ଘ ବିସ୍କୁଟ। ସଠିକ୍ ଉତ୍ତର ହେଲା ଗ ଚ୍ୟବନପ୍ରାଶ। ପରବର୍ତ୍ତୀ ପ୍ରଶ୍ନ, ତମାଖୁ ସେବନ ଉପରେ ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିବା ପ୍ରଥମ ଦେଶ କିଏ? ଅପସନ୍ ଗୁଡ଼ିକ ହେଲା କ ଅଷ୍ଟ୍ରେଲିଆ, ଖ ଭୁଟାନ, ଗ ଭାରତ, ଘ ଆଫ୍ରିକା।
ସଠିକ୍ ଉତ୍ତର ହେଲା ଖ ଭୁଟାନ।